Hello guys, welcome back to our new vlog. ତ ଗାଇଜ୍, ଆଜି ହେଲା ରବିବାର ଆଉ ଆଜିକୁ ଗୋଟେ ଦିନ ପୂର୍ବରୁ ଥିଲା ଶୁକ୍ରବାର, ଯାହାକି ମୁଁ ଶୁକ୍ରବାର ଦିନ ଯାଇଥିଲି ହେଉଛି ଗୋଟେ ବ୍ଲଗରଙ୍କ ସହିତ ଦେଖା କରିବାକୁ। ସେ ହେଉଛନ୍ତି କିଏ? ସୁଧାଂଶୁ ଅମିତା ବ୍ଲଗ। ତ ଆପଣମାନେ ମୋ ଚ୍ୟାନେଲରେ ପୂର୍ବ ଭିଡ଼ିଓରେ ଦେଖିଥିବେ, ତାଙ୍କ ସହିତ ଯାଇ ଦେଖା କରିଥିଲି, କେମିତି ଦେଖା ସାକ୍ଷାତ ହୋଇଥିଲା। ତ ଛୋଟ ଭିଡ଼ିଓଟା ଆଣିକି ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିଥିଲେ। କିନ୍ତୁ ତାପରେ ସେମାନେ ମଧ୍ୟ ମୋର ଗୋଟେ ଭିଡ଼ିଓ ନେଇଥିଲେ ଆଉ ମୁଁ ଯାଇଥିଲି ବୋଲି। ତ ମାନେ ଖରା ଟାଇମ୍ରେ ମୁଁ ଯାଇ ପହଞ୍ଚିଥିଲି, ସେତେବେଳେ ସେ ତାଙ୍କର ବ୍ଲଗ୍ ଥିଲା, ମାନେ ଚାଲୁ କରିଥିଲେ। ସେଇ ଟାଇମ୍ରେ ମୁଁ ପହଞ୍ଚିଲି, ସେତେବେଳେ ମୋର ଗୋଟେ ସୁଟ୍ କରିଥିଲେ ସେମାନେ। ଆଉ ମୋର ଆଶା ନଥିଲା ସେମାନେ ଭିଡ଼ିଓଟା ଛାଡ଼ିବେ ବୋଲି, କିନ୍ତୁ ଆଜି ଦେଖିକି ତାଙ୍କ ଚ୍ୟାନେଲରେ ମୁଁ ଆସିଛି ବୋଲି ମାନେ ବହୁତ ଖୁସି ଲାଗିଲା। କିନ୍ତୁ ମାନେ ଏତେ ଏତେ ବଡ଼ କାମ ମାନେ କେଉଁ ୟୁଟ୍ୟୁବର ଜଣେ କରିବନି, ଫେମସ୍ ୟୁଟ୍ୟୁବର କରିବନି, କିନ୍ତୁ ସେମାନେ କରିଛନ୍ତି। ମୁଁ ତାଙ୍କ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମାନେ ମୋ ୟୁଟ୍ୟୁବରେ ମୁଁ ତାମାନଙ୍କୁ ଧନ୍ୟବାଦ ଦେମି, ଯଦି ବି ଦେଖୁଥିବେ, କାହିଁକିନା ଦେଖିବେ ନିଶ୍ଚିତ, କାହିଁକିନା ହୁଏତ ତାଙ୍କର ଚ୍ୟାନେଲରେ ମୁଁ ସବସ୍କ୍ରାଇବର କରିଛି ବହୁତ। ଯାଉ, ଏତେ ବଡ଼ ଦିଲ୍ କାହାର ନଥାଏ, ହେଲା ସେମାନଙ୍କର ଅଛି। ତେଣୁ କରିକି ଚାଲନ୍ତୁ, ସେ କ୍ଲିପ୍ କିଭଳି ସେମାନେ କେମିତି ମୋର ଭିଡ଼ିଓ ନେଇଥିଲେ, ଚାଲନ୍ତୁ ଆମେ ଦେଖିନେବା। ତାପରେ ସବୁକିଛି ଜାଣିବା କେମିତି ହଠାତ୍ ପ୍ରୋଗ୍ରାମ ଥିଲା ତାଙ୍କ ସହିତ ଦେଖା ସାକ୍ଷାତ କରିବାର, ତାଙ୍କ ଆଉ ତାଙ୍କ ଘର କେଉଁଠି, ସବୁକିଛି ଭିଡ଼ିଓରେ ମୁଁ ମାଧ୍ୟମରେ କହିମି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖିନେବା ତାଙ୍କ ଚ୍ୟାନେଲରେ ତାଙ୍କ କ୍ୟାମେରାରେ କେମିତି ମୋର ସେ ଭିଡ଼ିଓ ସୁଟ୍ କରିଥିଲା। ଓକେ।
ବାହାରେ ଖରା ଦେଖନ୍ତୁ କୋଉ ପ୍ରକାର ହେଇଛି, ମାନେ ଏଇ ଖରାରେ ବାହାରକୁ ବାହାରିବା ସମ୍ଭବ ନୁହେଁ। କିନ୍ତୁ ଏଇ ଖରାରେ ଆମ ଘର ପାଖରୁ ପାଖାପାଖି 50 କିଲୋମିଟର ଦୂର ସୋରରୁ ଆସିଛନ୍ତି ଦି ଭାଇ ଆମ ସହିତ ଦେଖା ହେବା ପାଇଁ। ନା କଣ ଭାଇ ଟିକେ କହିଦିଅ।
ମୋ ନାଁ ହଉଛି ଚନ୍ଦ୍ରଶେଖର, ଆ ନାଁ ହଉଛି ସଞ୍ଜୟ।
ଚନ୍ଦ୍ରଶେଖର ମୋ ବଡ ଭାଇର ନାଁ ବି ହେଲା।
ଆଉ ଆମେ ଏଇ ଭାଇଙ୍କର ଚ୍ୟାନେଲ ସବୁବେଳେ ଦେଖୁଛୁ, ଭିଡ଼ିଓ ଦେଖୁଛୁ। ଭାଇଙ୍କର ଏତେ ଭିଡ଼ିଓଟି ପସନ୍ଦ ଆସେ, ଆମେ ରଖିବ ମାନେ ଘର ତାର ରହିଗଲାନି, ଭାଇଙ୍କ ସହିତ କେମିତି ଦେଖା ହିସାବ ଥିଲା।
ଯାହା ବି ହଉ, ସେ ଆସିକି ପହଞ୍ଚନ୍ତି ଦ୍ୱିପହର ଟାଇମରେ। ଟାଇମ୍ ଦେଖନ୍ତୁ ଏବେ ହେଇଛି ଗୋଟେ ପାଖାପାଖି ହେଲାଣି। ଆଉ ମୁଁ ବି ବର୍ତ୍ତମାନ ପୁରା ବ୍ୟସ୍ତ ଥିଲି, ଆପଣ ତ ଭିଡ଼ିଓ ଦେଖିଛନ୍ତି ଏଡିଟିଂ ଫେଡିଟିଂ କେମିତି ଚାଲିଥିଲା। ତ ଏଇ ଟାଇମରେ ସେ ଆସିକି ପହଞ୍ଚିଲେ। ମୁଁ ତାଙ୍କ ପାଇଁ ଟାଇମ୍ ବି ବେଶୀ ଟାଇମ୍ ଦେଇପାରୁନି, ନହେଲେ ମୁଁ ବୁଲିକି ଦେଖେଇଥାନ୍ତି ବାରିପଟ ହେରିକା। ତ ଯାହା ବି ହଉ, ଆସିଲେ ଏତେ ଦୂର ଦେଖା ହେବା ପାଇଁ ଆମ ସହିତ, ବହୁତ ଭଲ ଲାଗିଲା। କାହିଁକି ନା ସବୁବେଳେ ଆମେ ତ ଭିଡ଼ିଓ ବନଉଛୁ, ଆମକୁ ତ ଆପଣ ଦେଖୁଛନ୍ତି ଭିଡ଼ିଓରେ, କିନ୍ତୁ ଆମ ଭିଡ଼ିଓ ଯିଏ ଦେଖୁଛନ୍ତି, ଆମକୁ ଏ ଜାଗାରେ ଯିଏ ପହଞ୍ଚେଇଛନ୍ତି ସପୋର୍ଟ କରିକି, ତାଙ୍କୁ ଦେଖିବା ଭାଗ୍ୟରେ ଥିଲେ ମିଳେ ହେଲା।
ତା ଭାଇଙ୍କର ଯାହା ଏତିକି କଥା ଶୁଣି ମତେ ବି ଖୁସି ଲାଗିଲା, ଯାହା ଭାଇ ବି ଆମକୁ ଦେଖିବା
ହଁ, ନିହାତି ନା, ନିହାତି ନା, ଆମେ ସମସ୍ତେ ଗୋଟେ ଫ୍ୟାମିଲି, ହଁ କି ନାଇଁ? ବାସ୍ ହେଇଛି। ହଁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଉ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା? ଆଉ ମୋତେ ତ ବହୁତ ଖୁସି ଲାଗିଲା। ତ ନିଶ୍ଚିତ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ। ଆଉ କାହିଁକିନା ଏତେ ପରିଶ୍ରମ କରିକି ମୁଁ ଯାଇଥିଲି, ତାଙ୍କ ସହ ଦେଖା ସାକ୍ଷାତ କରିନି, କେବଳ ମୋ ଆପଣଙ୍କ ପାଇଁ। ଆଉ ମୋର ବି ଇଚ୍ଛା ଥିଲା ଦେଖା ସାକ୍ଷାତ କରିନି। ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି ଯେ ତାଙ୍କ ଘର ପ୍ରକୃତରେ କେଇଠି, ତ ଆପଣମାନେ ଦେଖି ତାଙ୍କ ଭିଡ଼ିଓରେ ତ ଦେଖିଥିବେ, ଯଦି ସେମାନେ କୁହନ୍ତି ତାଙ୍କ ଆଡ୍ରେସ୍ କହିଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ନିଜେ ଯାଇଛି ଆଉ ମୁଁ ନିଜେ ଜାଣିଛି କେଉଁ ଭଳିଆ କେମିତି ମାନେ କେଉଁ ପରିଶ୍ରମ କରି ମୁଁ ପହଞ୍ଚିଛି, ତା ନିଶ୍ଚିତ ମୁଁ କହିବି। କାହିଁକିନା ହଁ, ସେମାନେ ସିନା କହିଦେଲେ ମୁଁ କହିଲି କି ଯେ ଆମ ଘର ଏଇ ଜାଗାର ଆଉ ଏଇ ଜାଗାରେ ଆସି ପହଞ୍ଚି, କିନ୍ତୁ ମୁଁ କେମିତି ପହଞ୍ଚିନି ସେସବୁ ମୁଁ ସେୟାର କରିବି, ଠିକ୍ ଅଛି, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରକୃତରେ ତାଙ୍କ ଘରଟା ହେଉଛି କେଉଁଠି?
ଚାନ୍ଦିପୁର।
ଚାନ୍ଦିପୁର, ଯାହାକି
ମୁଁ ଯେମିତି ଯାଇଥିଲି ମତେ ପଚାର।
ଯାହାକି ଚାନ୍ଦିପୁର ମାନେ ଆମ ଘରଟା, ଆମ ଘର ତ ସୋର, ସୋରଠୁ ବାଲେଶ୍ୱର ପାଖାପାଖି କେତେ 35 କିଲୋମିଟର, ଠିକ୍ ଅଛି। ପୁଣି ସେଠୁ ଯାଇତେ ପଡ଼ିବ କେତେ 20-25 କିଲୋମିଟର ଯାଇତେ ପଡ଼ିବ। ଟୋଟାଲ ମାନେ ଆମ ଘର କତିରୁ 50 କିଲୋମିଟର ରାସ୍ତା ଚାନ୍ଦିପୁର। ଚାନ୍ଦିପୁର ଏରିଆରେ ମାନେ ବାଲେଶ୍ୱରରୁ ଯେତେବେଳେ ଏଣ୍ଟ୍ରି କରିବେ, ବାଲେଶ୍ୱରରୁ ଚାନ୍ଦିପୁର ଆଡ଼ିକି ଯେତେବେଳେ ରୋଡ଼ ଅଛି, ତ ତା ଭିତରେ ଯେତେବେଳେ ଏଣ୍ଟ୍ରି କରିବେ, ଚାନ୍ଦିପୁର welcome ଲେଖା ବଡ଼ ପୋଷ୍ଟର ଲେଖା ହେଇଥିବ, ତା ଭିତରେ ପଶିବେ ହେଲା। ତାପରେ ସେଠୁ ପୁଣି କିଛି ବାଟ ଗଲା ପରେ ଗୋଟେ ଚାନ୍ଦିପୁର ଗୋଟେ ଅଛି ଆମର, ଯେଟାକୁ ଚାନ୍ଦିପୁର ଯେଟା କୁହନ୍ତି ବିଚ୍ ଆଡ଼ି ଯିବା ସେ ରାସ୍ତା ଅଛି, ସେପଟକୁ ପୁଣି ଯାଇତେ ପଡ଼ିବ। ତାଙ୍କର ଗାଁ ନାଁ ହେଉଛି କ'ଣ? ଶ୍ରୀକୋଣା ହେଲା। ଚାନ୍ଦିପୁର ଯାଇକି ଶ୍ରୀକୋଣା ମାରିଦେବ। ଶ୍ରୀକୋଣା ଗୋଟେ ଛୋଟିଆ ଜାଗା ନୁହେଁ, ବହୁତ ବଡ଼ ଏରିଆ, ଠିକ୍ ଅଛି। ସେ ଯେତେବେଳେ ଭିଡ଼ିଓ କରିଥିଲେ, ମାନେ ସିଏ କ'ଣ କହିଥିଲେ, ଆମ ଘର ହେଉଛି ଚାନ୍ଦିପୁର ଶ୍ରୀକୋଣାରେ ଗୋଟେ ଗାଁ ଅଛି ଶ୍ରୀକୋଣା। ତ ମୁଁ ସେତେବେଳେ ଭାବିଥିଲି କ'ଣ ଗୋଟେ ଗାଁ ନାଁ ଥିବ ଶ୍ରୀକୋଣା, କିନ୍ତୁ ମୁଁ ଯେତେବେଳେ ମ୍ୟାପ୍ରେ ମାଇନି, ଶ୍ରୀକୋଣା ଗୋଟିଏ ଗାଁ ନଥିଲା, ସେ ଗୋଟେ ସହର ଭଳିଆ ଥିଲା। ତେଣୁକରି
ଆମ ସୋର ଭଳିଆ ପୁରା ଏରିଆ ଥିଲା ଆଉ।
ତେଣୁକରି ଶ୍ରୀକୋଣା ଗୋଟେ ମାନେ ଏତେ ବଡ଼ ଏରିଆ। ତେଣୁ ମୁଁ ଯେତେବେଳେ ଜାଗାରେ ପହଞ୍ଚିଲି, ମାନେ ଶ୍ରୀକୋଣା ଯେତେବେଳେ ମୁଁ ମାରିଦେଲି ନା, ଶ୍ରୀକୋଣା ସ୍କୁଲ, ଶ୍ରୀକୋଣା କେଇଠି ଘାଟ, କୋଉଠି ଗଢ଼ିଆ, କୋଉଠି ପବ୍ଲିକ, କେତେ କ'ଣ ଆସିଲା। ମୁଁ କହିବି ମାନେ ମାର୍କେଟ ସଜେଇକି ପଚାରିଲା ବେଳକୁ ଶ୍ରୀକୋଣା କୋଉଠି ନା ଏଇଟା ବା ଶ୍ରୀକୋଣା। ଯୋଉଠି ପୁଣି ଏ ଛକରେ ପଚାରିଲି ଶ୍ରୀକୋଣା କେଇଠି ନା ଏଇଠି। ତେଣୁ କରିକି ବହୁତ ମୁସ୍କିଲ 4-5 ଜଣଙ୍କୁ ପଚାରିଲି। ଆଉ ଗଲା ପରେ 4-5 ଜଣ ପଚାରିଲା ପରେ ସେ ଜାଣିପାରିଲେନି। ହଠାତ୍ କିଏ କହିଲା ମୁଁ ଦେଖିଛି, କିନ୍ତୁ ତାଙ୍କ ଘରଟା କେଇଠି ମୁଁ ଜାଣିନି। ମାନେ ଏତେ ବଡ଼ କନଫ୍ୟୁଜନ୍ ମୋତେ ପକେଇଦେଲେ। ତ ତେଣୁକରି ମୋର କାଲି ଆଶା ନଥିଲା ମୁଁ ତାଙ୍କ ସହ ଦେଖା କରିବିନି। ତ ଭାବିଥିଲି କ'ଣ ମୁଁ ଯାଉଛି ଏବେ ପଳେଇଯିବି ଘରକୁ। ମୋ ସାଙ୍ଗ ଯେଉଁ ଥିଲା ସିଏ ବି ମାନେ କନଫିଡେନ୍ସ ଛାଡ଼ିଦେଲା ଯେ ହେ ତାଙ୍କ ଘର ମିଳିବ କି ନାହିଁ। ତାପରେ ମୁଁ କିନ୍ତୁ ଭାବିଥିଲି ସମସ୍ତେ ଭଗବାନ ବି ଖୋଜିଲେ ମିଳିଲେଣି କ'ଣ କହୁଛନ୍ତି। ତ ତେଣୁ କରିକି ସେ ଗୋଟେ ତ ଆମେ ତ ସାଧାରଣତଃ ମଣିଷ, ମଣିଷକୁ କ'ଣ ମିଳିପାରିବ? ନିଶ୍ଚିତ ମିଳିବ।
ଚାଲ, ମୁଁ କହିଲି ଗାଡ଼ିର ସେତେବେଳେ ତେଲ ବି ମାନେ ବିଶ୍ୱାସ କରିବେନି, ତେଲ ମୋ ଅନ୍ଦାଜ ଭିତରେ ମୁଁ ଭାବିଲି ଯଦି ଖୋଜି ଖୋଜି ତେଲ ଯଦି ବାଟରେ ସରିଗଲା, ସେଠି ପେଟ୍ରୋଲ ଲାଇନ୍ ନଥିଲା, ମାନେ ବଡ଼ ହଇରାଣ ହେଇଥାନ୍ତା, ଠିକ୍ ଅଛି। ତେଣୁ କରିକି ମୁଁ ସେଇଭଳି ଭାବରେ ଚାଲିନୁ। ଶ୍ରୀକୋଣାର 4-5ଟା ମାର୍କେଟ ଥିଲା, 2ଟା ମାର୍କେଟ ପଚାରିଲା ପରେ ସେକେଣ୍ଡ ମାର୍କେଟ ଯାଇ ପଚାରିନି। ଆଉ ଜଣଙ୍କୁ ମୁଁ ସେଠି ପଚାରିନି, ଜଳଖିଆ ଦୋକାନ ଗୋଟେ ଥିଲେ, ଆଉ ସେ ଯେଉଁ ଜଳଖିଆ ଦୋକାନୀ ଆମର ସୁଧାଂଶୁ ଭାଇଙ୍କର ତାଙ୍କ ବାପାଙ୍କର ଫ୍ରେଣ୍ଡ ସିଏ ହେଲା, ଠିକ୍ ଅଛି। ତେଣୁକରି ତାଙ୍କୁ ଯେତେବେଳେ ପ୍ରଥମେ ଯାଇ ପଚାରିନି, ସିଏ ମନା କରିଦେଲେ, କହିଲେ ମୁଁ ଜାଣିନାହିଁ। ତେଣୁ ସିଏ ପଠାଇଥିଲେ ଗୋଟେ ଛୁଆଙ୍କ କତିକି, ସେଠି 4-5 ଜଣ ଛୁଆ ଥିଲେ। ଆଉ ସେମାନେ ମୁଁ କହିନି ଠିକ୍ ଅଛି, ତାଙ୍କ ଛୁଆଙ୍କ କତିକି ଯାଇ ପଚାରେ। ସେଠି ଯେତେବେଳେ ମୁଁ ପଚାରିନି, ସେମାନେ ଡାଇରେକ୍ଟ କହିଥିଲେ ଆପଣ ସୁଧାଂଶୁ ଅମିତା ବ୍ଲଗ ତ ନାଁ ତ ଆପଣମାନେ ଜାଣିଛନ୍ତି, ତ ଆପଣମାନେ ଫଟୋ ଦେଖେଇନି ଯେତେବେଳେ ସେମାନେ ତ ଜାଣିନେଲେ, ତେଣୁ ତାଙ୍କର ଘରର ଆଡ୍ରେସ୍ ଦେଲେ। ସେଇଠୁ କିଛି ବାଟ ଅଳ୍ପ ବାଟ ଥିଲା, ଯାଉ ସେଠୁ ଗଲା ପରେ ପୁଣି ବିଲ ଫିଲରେ ପଶିକି ମାନେ ତାଙ୍କ ମୁଁ ତ ଭିଡ଼ିଓରେ ଦେଖିଥିବି, ଆପଣମାନେ ଦେଖିଥିବେ ବିଲ କେବଳ ତାଙ୍କ ନିଛାଟିଆ ଜାଗାର ଘର ଗୋଟେ, ମାନେ ବିଲ ପାରି ହେଇକି ବହୁତ ଭିତରକୁ ବହୁତ ଗୋଟେ ଚିଙ୍ଗଡ଼ି ପ୍ଲାଣ୍ଟ ମଧ୍ୟ ଅଛି। ସେଠି ଯାଇ ପହଞ୍ଚିଲା ପରେ ତାଙ୍କ ଘରେ ମୁଁ ଡାଇରେକ୍ଟ, କାହିଁକିନା ଏରିଆ ମୋର ଦେଖିକି ଜଣାପଡ଼ିଥିଲା ତାଙ୍କର କ୍ୟାମେରା ଆଗରେ ସେ ଯେଉଁ ଆସନ୍ତି ମଉସାଙ୍କ ଗୋଟେ ଦୋକାନ ଦେଖନ୍ତି, ସେ ମଉସାଙ୍କ ନାଁ କ'ଣ ଗୋଟେ କ'ଣ ମନେ ପଡ଼ୁନି, ତ ମଉସାଙ୍କ ଦୋକାନ ଦେଖନ୍ତି, ସେସବୁ ଦେଖିକି ମୁଁ ମନେ ପଡ଼ିଗଲା ତାହେଲେ ଏଇ ପାଖାପାଖି ଆସି ଘର ପହଞ୍ଚିଗନି, ଠିକ୍ ଅଛି। ଯାଇକି ଏଠି ପହଞ୍ଚିଗନି, ବାସ୍ ଜାଗା ଦେଖିଲା ଘର ଦେଖିଦେନି। ଆଉ ଗୋଟେ କଥା ସେନି, ମୁଁ ଯେତେବେଳେ ଆଡ୍ରେସ୍ କହିନି ତ ଆପଣ ଯେତେବେଳେ ସେତେବେଳେ ଯାଆନ୍ତୁନି, କାହିଁକିନା ଟାଇମ୍ ଦେଖିକି ଯାଆନ୍ତୁ। ତାଙ୍କ ସେ ଦିନ ବେଳେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଆଉ ମାନେ ସକାଳୁ କତୁରୁ ନେଇକି 4ଟା 5 4ଟା ପର୍ଯ୍ୟନ୍ତ ସେ ବ୍ୟସ୍ତ ରହୁଛନ୍ତି। 4ଟା ପରେ ସେ ମାନେ ତାଙ୍କ ସହିତ ଯଦି ଦେଖା କରିବେ, 4ଟା ପୂର୍ବରୁ ତାଙ୍କ ସହିତ ଦେଖା ହେଇପାରିବେନି, କାହିଁକିନା ସେ ସବୁବେଳେ ବ୍ୟସ୍ତ ରହୁଛନ୍ତି। କାହିଁକିନା ମୁଁ ଦେଖିବା ଭିତରେ ଆଜି ଯେ ଭିଡ଼ିଓଟା ଆମେ ଥରେ ମୁଁ ଯେଉଁ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି ନା, ଆଜି ସୁଟ୍ କରୁଛି, ଆଜି ସବୁ ଅପଲୋଡ଼ କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ତ କାମରେ ସବୁବେଳେ ରହୁଛି, ଆଉ ଯାହାକି ମୁଁ ଡେଲି ଭିଡ଼ିଓ ସୁଟ୍ କରିବା ଅସମ୍ଭବ ହେଇଯାଉଛି। କିନ୍ତୁ ତାଙ୍କର ଆଜିକା ଭିଡ଼ିଓ 2-3 ଦିନ ପରେ ସୁଟ୍ ହେଉଛି, ମାନେ ଛଡ଼ା ହେଉଛି, ଆମ କତିକି ଆସୁଛି। ତ ମୁଁ ସେଠି ବି ଯାଇ ପଚାରୁଥିଲି ସେମିତି, ସେ କହିଲେ ଆମେ ସବୁବେଳେ ବ୍ୟସ୍ତ ଭିତରେ ରହୁଛୁ, ଆଉ ତେଣୁ କରିକି ବେଶୀ ସମୟ ମୋତେ ମାନେ ଦେଇନଥିଲେ ଯେ ମିଟ୍ କରିବା ପାଇଁ। ଆଉ ଯାହା ବି ଯେତିକି ସମୟ ଥିଲା ବହୁତ ଖୁସି ଲାଗିଲା ତାଙ୍କ ସହିତ, ବହୁତ ମାନେ 10-15 ସେକେଣ୍ଡ ମାନେ ମିନିଟ୍ କହିକି ଅଧଘଣ୍ଟା ପୁରା କଥାବାର୍ତ୍ତା କରିଛୁ ଆମେ, ଠିକ୍ ଅଛି। ଯାହା ବି ହଉ ସବୁ କିଛି ଦେଖା ସାକ୍ଷାତ ହେଇଗଲା, ଘର ମିଳିଗଲା ସବୁ। ଆଉ ରହିଲା ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଥିବ, ସେକେଣ୍ଡ କିଛି କାହା ସହିତ ଦେଖା କରିବାର ଅଛି, ନିଶ୍ଚିତ ଅଛି, ବହୁତ ଜଲ୍ଦି ଜଲ୍ଦି ଆସିବ। ସମସ୍ତ ସହିତ ଧୀରେ ଧୀରେ ଦେଖା, କୋଉ ୟୁଟ୍ୟୁବର ମୁଁ ଛାଡ଼ିବିନି, ସମସ୍ତଙ୍କ ୟୁଟ୍ୟୁବର ସହିତ ମିଶିମି, ହେଲା, ଠିକ୍ ଅଛି। ତ ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ ତାହେଲେ ସମସ୍ତ ନା କାହାର ତ ମୁଁ ଯେତେବେଳେ ହଁ ଠିକ୍, ଯେତେବେଳେ ମୁଁ ଯାହାର ନାଁ କୁହେ ତାଙ୍କ ଘରୁ ସେତେବେଳେ ମୁଁ ଯାଏନି, ସବୁବେଳେ ଫେସ୍ ହେଉଛି ରିଭିଲ୍ ରଖାଯାଉଛି, ମାନେ ପଛପଟେ ରଖାହେଉଛି, ଯେତେବେଳେ ହଠାତ୍ ଦେଖେଇମି ମାନେ ଦେଖେଇମି ଫାଇନାଲ, ଓକେ।
କୁହାଯିବନି। ଡାଇରେକ୍ଟ ଯିବ। ଆସିନେ।
ତ ଆଉ କିଛି କହିବି? ତୁ କିଛି କହୁଥିଲୁ?
ଯୋଉ ଭଳିଆ ରୂପା ପିଣ୍ଟୁ ଘରୁ ସବୁବେଳେ ସବୁବେଳେ କହୁଛେ, କିନ୍ତୁ ରୂପା ପିଣ୍ଟୁ ଘରୁ ଏବେ ଆଜି ପର୍ଯ୍ୟନ୍ତ କେବେ ବି ଯାଇନି।
ତ ବେଶୀ ମୋ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ ସବୁବେଳେ ରୂପା ପିଣ୍ଟୁଙ୍କ ଘରକୁ ଯିମି ବୋଲି କୁହେ, କିନ୍ତୁ ତାଙ୍କ ଘରୁ ଏତେ ପର୍ଯ୍ୟନ୍ତ ଯାଇନି। କିନ୍ତୁ କୋଉ ମାତ୍ରା ଆସିପାରେ, ଆସିବ, କିନ୍ତୁ 100% ମୁଁ କହୁଛି ନିଶ୍ଚିତ ଆସିବ। ଆଉ ତାପରେ
ଆମ ଘର ପାଖରୁ ବୋଧେ ଅଧଘଣ୍ଟା କି ଘଣ୍ଟାକର ରାସ୍ତା, ଏତେ ପାଖର, କିନ୍ତୁ
ମାନେ ହଁ, ପ୍ରକୃତରେ ଆମ ଘର କତିରୁ ଅଧଘଣ୍ଟା ବି ରାସ୍ତା, ଯେତେ ଜଲ୍ଦି ଯଦି ଚଲେଇ ସେତେ ଜଲ୍ଦି ପହଞ୍ଚିଯିବେ, କିନ୍ତୁ ମୁଁ ତାଙ୍କ ଘରୁ ଏତେ ପର୍ଯ୍ୟନ୍ତ ଯାଇବନି।
ଅଧଘଣ୍ଟା ହବ,
ତ କୋଉ ମୁହୂର୍ତ୍ତରେ ଆସେ, ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ କରିଦେବେ, ଅନୁରୋଧ ମୋର ରହିଲା।
ଆଉ ଯୋଉମାନେ ଦେଖୁଥିବେ ଇଏ ମାସ ଦେଖି ଆପଣଙ୍କର ବି କେତେବେଳେ ପହଞ୍ଚିବେ ଟିକେ କେୟାରଫୁଲ।
ସବସ୍କ୍ରାଇବର ଘରେ ପହଞ୍ଚିଯାବି ତ ବିଶ୍ୱାସ କରି କାହା ଘର ମାନେ ସମସ୍ତଙ୍କ ଘରେ ପହଞ୍ଚିବି, ଠିକ୍ ଅଛି। ତେଣୁ ମୋର ଗୋଟେ ହେଉଛି ବୁଲିବାର ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କଲେ ସବୁ କିଛି ଇଚ୍ଛା ପୂରଣ ହବ, ହେଲା, ଠିକ୍ ଅଛି।
ଥଣ୍ଡା ଜୁସ୍ ଫୁସ୍ କେତେବେଳେ ରଖିଦିଅ, ଗରମରେ ଯାଇ।
ଓ ଭାଇକି ଘରକୁ ଯାଇଥିଲି, ଭାଇଙ୍କର ମତେ ସରବତ ଦେଇଥିଲେ, ଯୋଉ ସୁଧାଂଶୁ ଘରକୁ ଯାଇଥିଲି ସରବତ ଦେଇଥିଲେ। ମାନେ ସେତେବେଳେ ତାଙ୍କ ଘର ପାଖରେ କୌଣସି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଦୋକାନ ନାହିଁ। ଭାଇ ମତେ କହିଲେ ଭାଇ ଏଠି କୋଲ୍ଡ ଡ୍ରିଙ୍କ ଫୋଲ୍ଡ କିଛି ମିଳୁନି। ମୁଁ କହିଲି କିଛି ଦରକାର ନାହିଁ, ମତେ ପାଣି ମୁଁ ସରବତ ଦେଲେ ପିଇଦେଇ ଖୁସି ହେଇନି। ମୁଁ ଦେଖା କରିବା ପାଇଁ ଆସିବି, ମୁଁ କ'ଣ ଆଉ ସେଥି ସବୁ କିଛି ଦରକାର ନଥିଲା, କାରଣ ପାଖରେ ଏଠି କୌଣସି ଦୋକାନ ବଜାର ନାହିଁ, ଠିକ୍ ଅଛି।
ବହୁତ ଗଳି ଭିତରେ
ଟିକେ ଦୁରିଆ ଦୋକାନ ତ ସେଥିପାଇଁ ସେ ଯାହା ମନ ଭାଇ ବି ମନ ତ ଖରାପ କରିତେ ଯାଉ ହଟା ଆମେ ଗୋଟେ ଯାଇଥିଲୁ ଆମ ପାଇଁ ସେ ମାନେ ଯାହା ବି ହେଲେ ମଣିଷ ଭିତରେ ଗୋଟେ ଫିଲ୍ ଆସେ, ଯାଉ ବନ୍ଧୁ ଆସା ଆଇଥିଲେ କି ଗୋଟେ ଗେଷ୍ଟ ଆଇଥିଲେ, ତାଙ୍କୁ ଗୋଟେ କ'ଣ ଚା ପାଣି ଟିକେ ଦେଇପାରିଲେନି, ଗୋଟେ ଦୁଃଖ ଲାଗେ। କିନ୍ତୁ ସମସ୍ତଙ୍କର ବିବେକ, ଆମ ଘରୁ ଯିଏ ବି ଆସିଲେ ଆମେ ବି ସେମିତି ଚିନ୍ତାଧାରା କରିବୁ। ଆଉ ତେଣୁକରି କ'ଣ କରିବା, ଆମେ ଜାଣିଛୁ ଜଣଙ୍କର ଅସୁବିଧା ଅଛି, ସେଥିପାଇଁ ଜବରଦସ୍ତ କରିବା ନାହିଁ, ଆମକୁ ଚାହା ପାଣି ଦିଅ ସେରେ କିଛି ନାହିଁ। ବାସ୍ ଯେଉଁ ଆମେ ତ ଯାଇଥିଲୁ ତାଙ୍କ ସହିତ ଦେଖା କରିବାର ଗୋଟେ ଇଚ୍ଛା ଥିଲା ମୋର, ଦେଖା କନି, ଆଉ କିଛି ଅଧିକ କିଛି କହିବିନି। ତ ଏଇଠି କଥା କହିତେ ସନ୍ଧ୍ୟା ହେଇଗଲାଣି, ଆଉ ଦେଖିପାରୁଛୁ ଆମର ତ ଆଜି ବ୍ଲଗ୍ଟା ଏଇଠିରେ ସରିଗଲା, ବେଶୀ ଲମ୍ବା କରିବିନି। ତ ଯଦି ଆପଣମାନେ ଆଗକୁ ଏମିତି ସମସ୍ତଙ୍କ ସହିତ ମିଟ୍ କରିବା ପାଇଁ ଚାହାନ୍ତି ମୋ ୟୁଟ୍ୟୁବ୍ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ସବସ୍କ୍ରାଇବ୍ ଖାଲି କରିଦେଉଛନ୍ତି, ନୋଟିଫିକେସନ୍ ଅନ୍ କରୁନାହାନ୍ତି, କାହିଁକିନା ମୋର ଯେତେବେଳେ ନୋଟିଫିକେସନ୍ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କର ନୋଟିଫିକେସନ୍ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବ। ଆପଣ ଯେତେବେଳେ ସ୍କ୍ରଲ୍ କରୁଥିବେ, ଆପଣ ଯେତେବେଳେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ୟୁଟ୍ୟୁବ୍ ଦେଖୁଥିବେ, ସେତେବେଳେ ମୋର ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିଯିବ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଉ ଲମ୍ବା ଅଧିକା ହେଲାଣି, କ୍ଷମା କରିଦେବେ। ଆଉ ଆଗକୁ ଯଦି ଭିଡ଼ିଓ ଏମିତି ଦେଖିବେ, ସବୁକିଛି ସବସ୍କ୍ରାଇବ୍ କରିଦେବେ। ବାର ବାର ଭାଇ ଏଠି ଅନୁରୋଧ କରୁଛି, ଆପଣ କରୁନାହାନ୍ତି, ଠିକ୍ ଅଛି।
ରହୁଛି, ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।